ଥାନାକୁ ତ ସାର୍ ଆମେ ଯାଇଥିଲୁ। ଯେଉଁ ଦୁଇ ଜଣଙ୍କ ନାଁରେ ମୁଁ ଆଲିଗେସନ୍ ଆଣିଥିଲି, କାହ୍ନୁ ସେଠୀ ଏବଂ ଆମର ଯିଏ ଅଛି ଡିପୋ ମ୍ୟାନେଜର ଶୁଭେନ୍ଦୁ ଏବଂ ଆମର ଯିଏ ବର୍ତ୍ତମାନ L&Tର MD Amlan Mishra.
ସାମ୍ନାକୁ ଟିକେ
ମୋ କହିବା କଥା, ଯଦି ଆମେ ତାଙ୍କ ନାଁରେ ଡାଇରେକ୍ଟଲି ଆଲିଗେସନ୍ ଆଣୁଛୁ, ତାଙ୍କର ଯଦି ସାହସ ଅଛି, ସିଏ ଡାଇରେକ୍ଟଲି କ'ଣ ପାଇଁ ଆମକୁ ସାମ୍ନା କରୁନାହାନ୍ତି? ଲୁଚିଛନ୍ତି କ'ଣ ପାଇଁ? ଯଦି ସେମାନେ ସତ, ଯଦି ତାଙ୍କ କଥାରେ ସତ୍ୟତା ଅଛି, ତାହେଲେ ସେମାନେ ଲୁଚିଛନ୍ତି କ'ଣ ପାଇଁ? ଭଡ଼ା ଆକାରରେ ଲେଡ଼ିଜ୍ ମାନଙ୍କୁ ଆମ ବିରୁଦ୍ଧରେ କ'ଣ ପାଇଁ ପଠାଉଛନ୍ତି? ଏ ଲେଡ଼ିଜ୍ ତ କିଏ ଆମେ ତାଙ୍କୁ ଜାଣିନୁ। କାଲି ଯେଉଁ ମ୍ୟାଡ଼ାମ୍ ବାଇଟ୍ ଦେଉଥିଲେ, ସେ ଭଦ୍ର ମହିଳା ଜଣକ ସେ କିଏ? ଫାଷ୍ଟଲି ମୁଁ ତାଙ୍କୁ କହୁଛି, ସେ କିଏ? ମୁଁ ତ ତାଙ୍କୁ ଚିହ୍ନିନି, ଜାଣିନି, କି ସେ ବି ତ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଯେଉଁଟା କାଲି ଗୋଟେ କ'ଣ ଆଲିଗେସନ୍, ହଁ, ଗୋଟେ ଭିଡ଼ିଓ ମୋର ଦେଖାଉଥିଲେ ଯେ ଗାଡ଼ିରେ ମୁଁ କ୍ୟାପ୍ଟେନ୍ ସହିତ, ଡ୍ରାଇଭର ସହିତ ଝଗଡ଼ା କରିବାର ଭିଡ଼ିଓ। ସେଇଟା ହିଁ କହୁଛି, ମୁଁ 18 ନମ୍ବର ରୁଟ୍ରେ ଡ୍ୟୁଟି କଲାବେଳେ ସେ କ୍ୟାପ୍ଟେନ୍ ସହିତ ମୋର ଯାହା ବି ପ୍ରୋବ୍ଲେମ୍ ସେ କରୁଥିଲା, ବାରମ୍ବାର ଡୋର୍ ଖୋଲୁଥିଲା, ହଇରାଣ କରୁଥିଲା, ଟାଇମ୍ରେ ଗାଡ଼ି ପହଞ୍ଚଉନଥିଲା। ମୋର ଯାହା ବି ପ୍ରୋବ୍ଲେମ୍ ଥିଲା, ମୁଁ ଅଲରେଡ଼ି ମୋ ସୁପରଭାଇଜରକୁ ଜଣେଇଥିଲି ଯେ ସାର୍, ସେ ଡ୍ରାଇଭର ପର୍ଟିକୁଲାର ମୋର ପ୍ରୋବ୍ଲେମ୍ କରୁଛି, ଆଇଦର ସେ ଡ୍ରାଇଭରକୁ ଚେଞ୍ଜ କରାଯାଉ ୟା ତ ମୋତେ ଅଲଗା ଗାଡ଼ି ଚେଞ୍ଜ କରନ୍ତୁ। ସେଇଟା ସାର୍ ତାଙ୍କୁ ଜଣାଥିବ, ସେ କ'ଣ ପାଇଁ ପ୍ରୋବ୍ଲେମ୍ କରନ୍ତି, କ'ଣ ପାଇଁ ନାହିଁ, କ'ଣ ପାଇଁ ଜାଣିଶୁଣି ଜଣକୁ ହଇରାଣ କରାଯାଏ। ହୁଏତ ତାଙ୍କୁ କିଏ ଉପରିସ୍ଥ ଅଧିକାରୀ କହିଥିବ ଯେ
ପର୍ଟିକୁଲାର ଆପଣ କରୁଥିଲେ ନା ସମସ୍ତଙ୍କୁ କରୁଥିଲେ?
ନାଇଁ, ସେ ଡ୍ରାଇଭର ଯାହା ସହିତ ବି ରହିଲା, ଏଇ ସୁପ୍ରିୟା ସ୍ୱାଇଁ କଥା କହିଲା, ମୁଁ ମୋ ସହିତ ସୁପ୍ରିୟା ଡ୍ୟୁଟି କରୁଥିଲା, ବାନ୍ତି କରି ପକେଇଛି, ସେ ଡ୍ରାଇଭର କହିଛି। ତ ମୁଁ ଯେତେବେଳେ ଜଣେଇଲି ମୋର ସୁପରଭାଇଜରକୁ, ମୋର ସେଥିରୁ ଚେଞ୍ଜ କଲେ ନାହିଁ। ତା ପରଦିନ ମୁଁ ଡ୍ୟୁଟିରେ ଥିଲି ସେ ଗାଡ଼ିରେ, ସେ ଆମର CNBT ଯେଉଁ ବସ୍ ଷ୍ଟପ୍ ହେଇଛି କଟକର ନୂଆ, ସେ ବସ୍ ଷ୍ଟପ୍ରେ 5 ଥର ଡୋର୍ ଖୋଲିକି ଲୋକଙ୍କୁ, ବହୁତ ଭିଡ଼ ଥିଲା ଗାଡ଼ି, ସେ ଲୋକଙ୍କୁ ବାରମ୍ବାର ଚଢ଼ଉଥିଲା। ମୁଁ ତାକୁ ମନା କରିବା ସତ୍ତ୍ୱେ ସେ ମୋ ସହିତ ଯୁକ୍ତି କରିଥିଲେ, ଯେଉଁଟାକି ମୁଁ ଆଗରୁ କହି ଆସୁଛି, ବାରମ୍ବାର କହୁଛି, ମୁଁ ଜଣେ ହାର୍ଟ ପେସେଣ୍ଟ। ସେଇଟା ତାଙ୍କ ପାଖରେ ଅଲରେଡ଼ି ମେଡ଼ିକାଲ ପେପର ମୋର ସବମିଟ୍ ଅଛି। ତା ସତ୍ତ୍ୱେ ମଧ୍ୟ ମୋର ବାରମ୍ବାର ବାରମ୍ବାର ରୁଟ୍ ଚେଞ୍ଜ କରାଯାଉଛି। ରାତି 12ଟା ପର୍ଯ୍ୟନ୍ତ ଯେଉଁ ଗାଡ଼ି ସରିବ, ଏମାନେ ଫିକ୍ସ ରୁଟ୍ ସେଇ ପିଲାକୁ ଦେଉଛନ୍ତି ଯିଏ ଯାଇକି ତାଙ୍କ କଥା ମାନୁଛି ୟା ତ ତାଙ୍କ ସହିତ ରୁମ୍ ସେୟାର କରୁଛି। ମୁଁ ହୁଏତ ସେଇଟା କରୁନି ଆଜ୍ଞା, ଆସିପାରୁନାହାନ୍ତି ମାନେ ହୁଏତ ତାଙ୍କ ପ୍ରତି କିଛି ମେଣ୍ଟାଲି ପ୍ରେସର ଅଛି ତାଙ୍କର। ସେମାନେ କାମ କଲେ ତାଙ୍କ ପରିବାର ଚଳୁଛି।
ଆପଣଙ୍କୁ କେବେ ବି ଆସିକି ଅଫର ଆସିକି ରୁମ୍ ସେୟାର କରନ୍ତୁ, ଆପଣଙ୍କ ହିସାବରେ ରୁଟ୍ ଦିଆଯିବ?
ମୁଁ ସେଇଟା କହୁଛି, କାହିଁକିନା ଯେତେବେଳେ ମୋର ଅପରେସନ ମ୍ୟାନେଜର କାହ୍ନୁ ସେଠୀ ମୋତେ ଡାଇରେକ୍ଟଲି ଇଙ୍ଗିତ କରୁଛନ୍ତି ଯେ ପର୍ଟିକୁଲାର ହରପ୍ରିୟା, ତୁମର ରୁଟ୍ ଚେଞ୍ଜ କରାଯିବ। କାହ୍ନୁ ସେଠୀ ମୋତେ ସେଇଟା ଆଗରୁ ଅଲରେଡ଼ି, କାହ୍ନୁ ସେଠୀ ବହୁତ ଝିଅଙ୍କ ସହିତ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛି। ସିଏ ମୋତେ ଯେଉଁଟା କହୁଛି ଯେ ପର୍ଟିକୁଲାର ତମର ରୁଟ୍ ଚେଞ୍ଜ କରାଯିବ, ତମକୁ ଗୋଟେ ଗାଡ଼ିରେ ଡ୍ୟୁଟି ଦିଆଯିବନି, ସେଇଟା କାହ୍ନୁ ସେଠୀ ସାର୍ କ'ଣ ପାଇଁ କହୁଛନ୍ତି? ତାମାନେ ସିଏ ମୋ ଠାରୁ କ'ଣ ଚାହୁଁଛନ୍ତି, ଯେଉଁଟାକି ମୋତେ ଡାଇରେକ୍ଟଲି ନ କହିପାରିକି ଇନଡାଇରେକ୍ଟଲି ମୋତେ ସିଏ ହାରାସମେଣ୍ଟ କରୁଛନ୍ତି? ଆମେ ଜାଣିଛୁ ଏବଂ ତାର ପ୍ରୁଫ୍ ମଧ୍ୟ ଆମ ପାଖରେ ଅଛି।
କେବେ ପ୍ରୁଫ୍ ପାଇଲେ, କେମିତି ଜାଣିଲେ?
ଆମେ ପାଇଛୁ, ତାର ଭିଡ଼ିଓ କ୍ଲିପ୍ ଆମେ ପାଇଛୁ।
କ୍ଲିପ୍ ତ ବର୍ତ୍ତମାନ ଏବେ ଭାଇରାଲ ହେଉଛି।
ଆଜ୍ଞା।
କେମିତି ଜାଣିଲେ? କେବେଠାରୁ ଆପଣ ଜାଣିଲେ?
ଏଇ ଜିନିଷଟା ଆଜ୍ଞା ଆମେ ଜାଣିବାର ବୋଧହୁଏ 2-3 ମାସ ହେଇଗଲାଣି ଅଲରେଡ଼ି। 2-3 ମାସ ତଳୁ ମୁଁ ଜାଣିଛି।
କେମିତି ଜାଣିଲେ? ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଉଛି ଏଇ 15 ଦିନ ହେବ।
ବର୍ତ୍ତମାନ ହେଇନି ଆଜ୍ଞା, 2-3 ମାସ ତଳୁ ଭିଡ଼ିଓ ଭାଇରାଲ ହେଉଛି। ଏ ଭିଡ଼ିଓଟା ଆପଣଙ୍କ ଗଣମାଧ୍ୟମ ସାମ୍ନାକୁ ସାର୍ ଏବେ ଆସିଲା, କିନ୍ତୁ ଏ ଭିଡ଼ିଓ 3-4 ମାସ ପୂର୍ବରୁ ଭାଇରାଲ ହେଉଛି। 3-4 ମାସ ପୂର୍ବରୁ ଅଲରେଡ଼ି ଜାଣିଛନ୍ତି ଯେ।